ମାମା, ଆଜି ଲଞ୍ଚରେ କ'ଣ ବନେଇବ?
ଆଜି ଲଞ୍ଚରେ ଆମେ ଆଜି ମାଛ ବନେଇବା, କାହିଁକିନା ଆଜି ବାବା ମାଛ ଆଣିଛନ୍ତି।
ଆଈ ଯେମିତି ବନାନ୍ତି ସେମିତି ବନେଇବ। ଆଈର ମାଛ ତରକାରୀ ବହୁତ ଟେଷ୍ଟି ଲାଗେ।
ସତରେ? ଆଚ୍ଛା ହଉ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କରେଇରେ ମୁଁ ପୂର୍ବରୁ ଆଳୁ ଆଉ ମାଛକୁ ଭାଜି କାଢ଼ି ନେଇଥିଲି। ତ ସେମ୍ କରେଇରେ ଅଳ୍ପ କିଛି ତେଲ ଥିଲା, ମୁଁ ସେଇ ତେଲରେ ହିଁ ଆଜି ବନେଇବି, ଆଉ ଅଧିକ ତେଲ ବି ଦେବିନି। ମୁଁ ସେଥିରେ ଅଳ୍ପ କିଛି ଫୁଟଣ ଆଉ ଶୁଖିଲା ଲଙ୍କା, କାଟି ରଖିଥିବା ପିଆଜକୁ ବର୍ତ୍ତମାନ ମୁଁ ଭାଜି ନେଉଛି। ପିଆଜ ଟିକେ ହାଲକା ବ୍ରାଉନ୍ ହେଇ ଆସିଲେ ମୁଁ ସେଥିରେ କାଟି ରଖିଥିବା 2ରୁ 3ଟି ବଡ଼ ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋ କାଟି ରଖିଥିଲି। ତ ବର୍ତ୍ତମାନ ମୁଁ ସେଇ ଟମାଟୋକୁ ମୁଁ ବର୍ତ୍ତମାନ ଦେଇଦେଉଛି, ଆଉ ଟମାଟୋକୁ ପିଆଜ ସହିତ ଭଲସେ ଭାଜିବା ଯେ ପର୍ଯ୍ୟନ୍ତ ଟମାଟୋ ସିଝି ନ ଆସିଛି। ତ ଗ୍ୟାସ୍କୁ ଟିକେ ସ୍ଲୋ ରଖିବେ। ତ ଟମାଟୋ ବର୍ତ୍ତମାନ ହାଫ୍ ସିଝି ଆସିଲାଣି, ତ ମୁଁ ସେଥିରେ କିଛି ମସଲା ଆଡ଼୍ କରିବି। ବର୍ତ୍ତମାନ ମୁଁ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ରାଗ ଆଉ ଲୁଣ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ରାଗ ନେବେ। ତ ରାଗ ନେବା ପାଇଁ ମୁଁ ଅଳ୍ପ କିଛି ଲଙ୍କାଗୁଣ୍ଡ ନେଇଛି, ଆଉ କଲର୍ ପାଇଁ କିଛି ଲଙ୍କାଗୁଣ୍ଡ ନେଇଛି, ଆଉ ଲୁଣ ହଳଦୀ ତ ଆଡ଼୍ କରିଦେଇଛି। ବର୍ତ୍ତମାନ ବାଟି ରଖିଥିବା ମସଲା, ସେ ମସଲା ହେଉଛି ସେଥିରେ ମୁଁ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ ଆମର ଜିରା, ତା ସହିତ ରସୁଣ 8-10 ପାଖୁଡ଼ା ତ ମୁଁ ମିଶାଇକି ଭଲ ଭାବରେ ବାଟି ନେଇଥିଲି। ଆଉ ସେଥିରେ ମୁଁ ଗୋଟେ ଛୋଟ ଆମ୍ବୁଲ ଆଡ଼୍ କରିଛି। ତ ବର୍ତ୍ତମାନ ସେ ମସଲାକୁ ଆମେ 30 ସେକେଣ୍ଡ ହେଲା ଯାଏ ଆମେ ଟିକେ କଷି ନେବା, ବେଶୀ କଷିବାନି କାହିଁକିନା ପିତା ଲାଗିବ। 30 ସେକେଣ୍ଡ କଷିଲା ପରେ ଆମେ ସେଥିରେ ଯେତିକି ଆପଣ ରଖିବେ ଝୋଳ ସେତିକି ଆପଣ ପାଣି ଆଡ଼୍ କରିବେ। ତ ବର୍ତ୍ତମାନ ମୁଁ ସେଇ ଅନୁସାରେ ପାଣି ଆଡ଼୍ କରିସାରିଲା ପରେ ମୁଁ ପୂର୍ବରୁ ଆଳୁ ଭାଜି ରଖିଥିଲି, ସେ ଆଳୁକୁ ମୁଁ ସେଇ ଝୋଳରେ ଦେଇଦେଉଛି, କାହିଁକିନା ସେମ୍ ଟାଇମ୍ରେ ଦୁଇଟା ଜିନିଷ ଆମର ହେଇଯିବ। ପାଣି ଫୁଟିବାକୁ ଫୁଟିବା ହେଇଯିବ, ଆଳୁ ସିଝିବାକୁ ବି ସିଝିବା ହେଇଯିବ। ତ ମୁଁ ବର୍ତ୍ତମାନ ଘୋଡ଼ଣୀ ସାହାଯ୍ୟରେ ସିଝିବାକୁ ଦେଇ ଦେଇଥିଲି। ତ ଏବେ ମୁଁ ଚେକ୍ କରୁଛି ଆଳୁ ଆମର ସିଝି ଆସିଛି କି ନାହିଁ। ମାତ୍ର 2 ମିନିଟ୍ ଭିତରେ ଆମର ସବୁ ଝୋଳ ଭଲସେ ହେଇଯିବ ଆଉ ଆଳୁ ବି ଆମର ସିଝିଯିବ। ଆଳୁକୁ ଏଇଭଳି ଚେକ୍ କରିବେ, ଯେଉଁଟାକି ଆମର ଆଳୁ ଭଲ ଭାବରେ ସିଝି ଆସିଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରିବି ଭଜା ମାଛ। ଭାଜି ରଖିଥିବା ମାଛ ଗୁଡ଼ିକୁ ମୁଁ ପୂର୍ବରୁ ରଖିଦେଇଥିଲି, ତ ସେଇ ମାଛକୁ ବର୍ତ୍ତମାନ ଆଡ଼୍ କଲି। ଏଇ ରେସିପି ବହୁତ କମ୍ ସମୟ ଲାଗେ, କାହିଁକିନା ଆମର ଆଈ ଆଉ ଜେଜେମା ମାନେ ଏଇ ପ୍ରୋସେସ୍ରେ ଗାଁରେ ଆମର ବନାନ୍ତି। ପିଲାବେଳେ ଆମେ ଖାଉ, ବହୁତ ଟେଷ୍ଟି ଲାଗେ ଆଉ ଆମେ ଆନନ୍ଦରେ ବି ଆମେ ଖାଉ। ବେଶୀ ତେଲ ମସଲା ବି ହେଇନଥାଏ, କମ୍ ତେଲ ମସଲାରେ ସେମାନେ ଏତେ ସୁନ୍ଦର ଭାବରେ ରାନ୍ଧନ୍ତି ମାଛ ବେସର, ବହୁତ ଟେଷ୍ଟି ଲାଗେ। ତ ବର୍ତ୍ତମାନ ମୁଁ ମାଛ ଗୁଡ଼ିକୁ ଆଡ଼୍ କରିକି ଭଲ ଭାବରେ 30 ସେକେଣ୍ଡ ଫୁଟିବା ପାଇଁ ଛାଡ଼ିଦେଲି। ସେଥିରେ କିଛି ଧଣିଆ ପତ୍ର ବି ଆଡ଼୍ କରିଦେଲି। ଲାଷ୍ଟକୁ ଗୋଟେ ମ୍ୟାଜିକ୍, ଯେଉଁଟାକି ସିକ୍ରେଟ୍ ଟ୍ରିକ୍, ସେଥିରେ ମୁଁ 2ରୁ 3 ଚାମଚ କଞ୍ଚା ସୋରିଷ ତେଲ ଆଡ଼୍ କରୁଛି। ଏଇ ସୋରିଷ ତେଲ ଆଡ଼୍ କରିବାଟା ପ୍ରାୟ କେହି ଜାଣନ୍ତିନି, କେହି ବି କରନ୍ତିନି। ତ ଏଇ ଜିନିଷଟା ଆଡ଼୍ କଲେ ନା ତା'ର ମାଛ ବେସରର ସ୍ୱାଦଟା ଦୁଇଗୁଣା ବଢ଼ିଯାଏ, କି ଆମକୁ ଲାଗେ ଯେ ପ୍ରକୃତରେ ଏଇଟା ମାଛ ବେସର ଟେଷ୍ଟ ହିଁ ଆସୁଛି। ତ ମୁଁ କଞ୍ଚା ସୋରିଷ ତେଲ ଆଡ଼୍ କରିସାରିଲା ପରେ ଏବେ ଆମେ ସର୍ଭ କରିବା। ଏବେ ଆମର ମାଛ ବେସର ରେଡ଼ି। ତ ଫ୍ରେଣ୍ଡସ୍, କେମିତି ହେଇଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ।
ୱା ମାମା, ଦେଖିକି ଲାଗୁଛି ଯେମିତି ଆଈ ବନେଇଛନ୍ତି। କେତେ ଟେଷ୍ଟି ଦେଖାଯାଉଛି। ଆଜି ମୁଁ ପେଟେ ଭାତ ଖାଇଦେବି।
ହଁ, ଖାଇକି କହିବୁ ସତରେ ଆଈଙ୍କ ହାତ ରନ୍ଧା ଭଳି ହେଇଛି କି ନାହିଁ।